ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ବର୍ତ୍ତମାନ ଆପଣ ସମସ୍ତେ ଏ କଥା ଶୁଣିଥିବେ ଯେ 29 ଅପ୍ରେଲ 2020କୁ ପୃଥିବୀ ଧ୍ୱଂସ ହେଇଯିବ। ଯଦି ଆପଣ ମଧ୍ୟ ଏମିତି କଥା କାହାଠାରୁ ଶୁଣୁଛନ୍ତି, ତ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 2020 ମସିହା ଏମିତି ଏକ ବର୍ଷ ଯାହା ଗୋଟିଏ ପରେ ଗୋଟିଏ ବିପଦ ଆଣିକରି ଆସୁଛି। ଯେଉଁଠି ଗୋଟିଏ ପଟେ କରୋନା ଭାଇରସ୍ ନିଜର ଉତ୍ପାତ ଦେଖାଉଛି, ତ ଅନ୍ୟପଟେ ଆଉ ଏକ ଜିନିଷ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହା ହେଉଛି 29 ଅପ୍ରେଲ 2020ରେ ପୃଥିବୀ ଧ୍ୱଂସ ହେଇଯିବ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କ'ଣ ସତରେ 29 ଅପ୍ରେଲକୁ ଏହି ପୃଥିବୀ ଧ୍ୱଂସ ହେଇଯିବ? ତ ଏହି ଭିଡ଼ିଓକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ଠିକ୍ରେ ବୁଝିପାରିବେ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ନ୍ୟୁଜ୍ରେ କିଛି ସତ୍ୟତା ଅଛି। ଏହି କିଛି ଦିନ ତଳେ ଦୁନିଆର ସବୁଠାରୁ ବଡ଼ ମହାକାଶ ଗବେଷଣା ସଂସ୍ଥା ନାସା ଏକ ରିପୋର୍ଟ ଜାରି କରିଛି, ଯେଉଁଥିରେ ନାସା କହିଛି ଯେ 29 ଅପ୍ରେଲରେ ପୃଥିବୀ ପାଖ ଦେଇ ଏକ ଆଷ୍ଟ୍ରଏଡ଼୍ ବା ଉଲ୍କା ପାସ୍ କରିବ। ଫ୍ରେଣ୍ଡସ୍, ଯଦି ଆପଣ ଜାଣିନାହାନ୍ତି ଉଲ୍କା କ'ଣ, ତ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଉଲ୍କା ହେଉଛି ମହାକାଶରେ ଘୁରି ବୁଲୁଥିବା ଛୋଟ ବଡ଼ ପଥର ଖଣ୍ଡ। କିଛି ଉଲ୍କା ଆକାରରେ ବହୁତ ବଡ଼ ମଧ୍ୟ ହୋଇଥାନ୍ତି ଏବଂ ଯଦି ଏମିତି କୌଣସି ବଡ଼ ଉଲ୍କା ପୃଥିବୀରେ ପଡ଼େ, ତ ପୃଥିବୀ ଧ୍ୱଂସ ହେବା ସ୍ୱାଭାବିକ। ଆଜକୁ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଏମିତି ଏକ ବଡ଼ ଉଲ୍କାପିଣ୍ଡ ଆମ ପୃଥିବୀରେ ପଡ଼ିଥିଲା, ଯାହାଫଳରେ ପୃଥିବୀ ପୃଷ୍ଠରୁ ଡାଇନୋସର ସହିତ ବାକି ବଡ଼ ବଡ଼ ଜୀବଜନ୍ତୁ ବିଲୁପ୍ତ ହୋଇଗଲେ ଏବଂ ଏହାପରେ ମନୁଷ୍ୟମାନଙ୍କର ପୃଥିବୀରେ ଉତ୍ପତ୍ତି ହେଲା। ଫ୍ରେଣ୍ଡସ୍, କେବଳ ଏହି କାରଣ ପାଇଁ ଲୋକମାନଙ୍କ ମନରେ ଭୟ ଖେଳିଯାଇଛି ଏବଂ ଯଦି ପୁଣି ଏମିତି ଆଷ୍ଟ୍ରଏଡ଼୍ ପୃଥିବୀରେ ପଡ଼ିଯାଏ, ତ ଆମର ବଞ୍ଚିବା ଅସମ୍ଭବ ହୋଇଯିବ। କିନ୍ତୁ ଫ୍ରେଣ୍ଡସ୍, ନାସା ଜାରି କରିଥିବା ରିପୋର୍ଟ ଅନୁସାରେ ଏହି ଉଲ୍କା, ଯାହାର ନାଁ 52768 ଅଟେ, ଏହା ପୃଥିବୀଠାରୁ 40 ଲକ୍ଷ ମାଇଲ ଦୂରରେ ପାସ୍ କରିବ। ଏତେ ଦୂରରେ ଯାଉଥିବା ଯୋଗୁଁ ଏହି ଉଲ୍କା ଆମର ପୃଥିବୀରେ ମାଡ଼ ହେବାର ଏତେ ଚାନ୍ସ ନାହିଁ। ଫ୍ରେଣ୍ଡସ୍, 40 ଲକ୍ଷ ମାଇଲ ବହୁତ ଦୂର ଅଟେ, କିନ୍ତୁ ଆମେ ଏକଥା ଜାଣି ରଖିବା ଦରକାର ଯେ ଉଲ୍କା ଗୁଡ଼ିକ ନିଜର ସ୍ପିଡ଼ ସହିତ ନିଜର ଦିଗ ମଧ୍ୟ ବଦଳାଇ ପାରନ୍ତି। ଏଥିପାଇଁ ଏକଥା ଗ୍ୟାରେଣ୍ଟି ସହିତ କୁହାଯାଇପାରିବ ନାହିଁ ଯେ ଏହି ଉଲ୍କା ପୃଥିବୀରେ ମାଡ଼ ହେବ ନାହିଁ। କିନ୍ତୁ ନାସାର ରିପୋର୍ଟ ଅନୁସାରେ ଏହି ଉଲ୍କା ପୃଥିବୀର କୌଣସି କ୍ଷତି ନ କରିବାର 99% ଚାନ୍ସ ରହିଛି। ଏଥିପାଇଁ ଆପଣ ଏହି ନ୍ୟୁଜ୍କୁ ନେଇ ବିଲକୁଲ ବି ଟେନସନ୍ ହୁଅନ୍ତୁ ନାହିଁ। ଏହା ସହିତ ଯଦି ଏହି ଉଲ୍କା ବିଷୟରେ ଅନ୍ୟ କୌଣସି ଅପଡ଼େଟ୍ ଆସିଲା, ତ ମୁଁ ଆପଣଙ୍କୁ ସବୁଠାରୁ ପ୍ରଥମେ ଜଣାଇଦେବି। ଏଥିପାଇଁ ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ଏବଂ ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ଏହି ଘଟଣାର ଅସଲ ସତ୍ୟତା ଜାଣିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।